Hello student, Study Centre Odia ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ welcome. ପିଲାମାନେ, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ତ ପିଲାମାନେ, ମୁଁ ଏଇ ଭିଡ଼ିଓରେ କ୍ଲାସ୍ ନାଇନ୍ଥର ଓଡ଼ିଆର ସବଜେକ୍ଟିଭର ଇମ୍ପୋର୍ଟାଣ୍ଟ ସିଲେକ୍ଟିଭ୍ କୋଶ୍ଚିନ୍ ଗୁଡ଼ିକ ମୁଁ ଏଥିରେ ଡିସ୍କସନ୍ କରିବି। ତ ପିଲାମାନେ, ଫର୍ଷ୍ଟରୁ ଟିଲ୍ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ ସ୍କିପ୍ ନ କରି, ଯାହାଫଳରେ ଆପଣମାନେ ଜାଣିପାରିବେ ଯେ କ'ଣ କ'ଣ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ରହିଛି ଆମର ସବଜେକ୍ଟିଭର ଓଡ଼ିଆର। ଓକେ, ଆଣ୍ଡ ଆଉ ଗୋଟେ କଥା ପିଲାମାନେ, ମୁଁ ଯେଉଁ ଗୁଡ଼ିକକୁ ଭେରି ଇମ୍ପୋର୍ଟାଣ୍ଟ କହିବି, ସେଇ କୋଶ୍ଚିନ୍ ଗୁଡ଼ିକ ହେଉଛି ଆପଣଙ୍କର ଏକ୍ଜାମ୍ ପାଇଁ ଭେରି ଇମ୍ପୋର୍ଟାଣ୍ଟ। ସେଇଟାକୁ ପ୍ରଥମେ ପଢ଼ିକି ଯିବେ। ଓକେ, ତ ଦେଖ, 1 ନମ୍ବର ଦେଇଛି, କେଉଁ କାରଣ ପାଇଁ ମାତା ଯଶୋଦା ଆତଙ୍କିତ ହୋଇପଡ଼ିଛନ୍ତି? ଏସବୁ 5 ମାର୍କ ବାଲା। ଓକେ, ଏଇଟା ଭେରି ଇମ୍ପୋର୍ଟାଣ୍ଟ। 2 ନମ୍ବର, ପଦ୍ମଠାରୁ ମନୁଷ୍ୟ କି ଶିକ୍ଷା ଲାଭ କରିଥାଏ ଲେଖ। Very important. 3 number, ଲେଖକ କାହିଁକି ନିଜକୁ ବାମନ ବୋଲି କହିଲେ? 4 ନମ୍ବର, ଜାତୀୟ ଜୀବନ କହିଲେ କ'ଣ ବୁଝାଯାଏ? ଏହାର ବିକାଶ ଘଟିଲେ କ'ଣ ଲାଭ ହେବ? 4 number very important. ସରଳାର୍ଥ ଦେଖ। ତାପରେ 1 ନମ୍ବର ଦେଇଛି, କାହା ଅଙ୍ଗେ ଚତୁଃସମ ଲେପିବି କରି ସୁଷମ, ନିଦ୍ରାରେ କେ ହେଉଥିବ ଘାରି। 2 ନମ୍ବର ଭେରି ଇମ୍ପୋର୍ଟାଣ୍ଟ। 2 ନମ୍ବର, ଆହା କି ଦିବ୍ୟ ଶରୀ ତହୁଁ ତୁ ଲଭୁ, ଧନ୍ୟ ଉତ୍ପଳ ଧନ୍ୟ ତୋହର ପ୍ରଭୁ। 3 ନମ୍ବର, ଜାତିର ମୂଲ୍ୟ ବଢ଼ିଲେ ଜାତୀୟ ଲୋକେ ତହିଁର ସୁଫଳ ଭୋଗ କରିବେ, ଏଥିରେ ସନ୍ଦେହ ନାହିଁ। 3 ନମ୍ବର ଭେରି ଇମ୍ପୋର୍ଟାଣ୍ଟ ସରଳାର୍ଥ। 4 ନମ୍ବର, ସେହି କାରଣରୁ ବିବାହିତ ପୁଅର ନାମ ଭର୍ତ୍ତା। ଓକେ, ତ ଏଇଟା ଗଲା ଆମର ସରଳାର୍ଥ। ଓକେ, ଏବେ ଆମେ ଯିବା, ଦେଖ ପ୍ରବନ୍ଧ କ'ଣ କ'ଣ ବା ରଚନା କ'ଣ କ'ଣ ପଡ଼ିବ। ଜୀବନର ଲକ୍ଷ୍ୟ, ପ୍ରିୟ ଖେଳ, ଆଦର୍ଶ ଛାତ୍ର, ଶୀତ ଋତୁ, ବର୍ଷାକାଳୀନ ପଲ୍ଲୀର ଦୃଶ୍ୟ। ଏଥିରୁ ଭେରି ଇମ୍ପୋର୍ଟାଣ୍ଟ ରଚନା ହେଉଛି ବା ପ୍ରବନ୍ଧ ହେଉଛି ତୁମର ଆଦର୍ଶ ଛାତ୍ର। ଓକେ, ତାପରେ ପତ୍ର ଦେଖ, ବିଦ୍ୟାଳୟର ଛାତ୍ରାବାସରେ ହେଉଥିବା ଅସୁବିଧାକୁ, ଛାତ୍ରାବାସ ମାନେ ହଷ୍ଟେଲରେ ହେଉଥିବା ଅସୁବିଧାକୁ ବର୍ଣ୍ଣନା କରି ବାପାଙ୍କ ନିକଟକୁ ପତ୍ର ଲେଖ। ସେକେଣ୍ଡ ହେଉଛି, ବିଦ୍ୟାଳୟରେ ଗୁରୁ ଦିବସ କିପରି ପାଳନ କରାଗଲା ସେ ବିଷୟରେ ସାଙ୍ଗ ପାଖକୁ ପତ୍ର ଲେଖ। 2 ନମ୍ବରଟା ଭେରି ଇମ୍ପୋର୍ଟାଣ୍ଟ, ଯେଉଁଟା ଗୁରୁ ଦିବସ ବିଷୟରେ। ଓକେ, ଦରଖାସ୍ତ ଦେଇଛି, ତୁମ ଗ୍ରାମର ସଡ଼କ ତିଆରି ବା ମରାମତି ପାଇଁ ବ୍ଲକ ଉନ୍ନୟନ ଅଧିକାରୀଙ୍କ ପାଖକୁ ଦରଖାସ୍ତ। 2 ନମ୍ବର, ହଇଜା ରୋଗର ନିରାକରଣ ପାଇଁ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ଦରଖାସ୍ତ ଲେଖ। ତ ପିଲାମାନେ, ଆପ୍ଲିକେସନ୍ ଯେଉଁଟା ଆମର ଦରଖାସ୍ତ ଅଛି, ତା'ର ଫର୍ମାଟ୍ଟାକେ ଦେଖିବ କେମିତି କ'ଣ ଲେଖା ହେଉଛି, ସେଇଟା ହେଉଛି ଭେରି ଇମ୍ପୋର୍ଟାଣ୍ଟ। ଫର୍ମାଟ୍ରେ ବି ମାର୍କ ରହିଛି। ଓକେ, ଷ୍ଟେପ୍ ଷ୍ଟେପ୍ ମାର୍କ ରହିଛି, ଷ୍ଟେପ୍ ବାଇ ଷ୍ଟେପ୍। ତ ଫର୍ମାଟ୍ଟାକୁ ଭଲସେ ଲେଖିବ। ଓକେ, ଆଣ୍ଡ ପିଲାମାନେ, ଏଇଭଳି ଯଦି ଇମ୍ପୋର୍ଟାଣ୍ଟ ସିଲେକ୍ଟିଭ୍ କୋଶ୍ଚିନ୍ ଜାଣିବା ପାଇଁ ଚାହୁଁଛନ୍ତି ଏକ୍ଜାମ୍ ମାନଙ୍କର, ତାହେଲେ ଆମର ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିକି ସବସ୍କ୍ରାଇବ୍ କରନ୍ତୁ। ଆଣ୍ଡ ଯଦି ଭିଡ଼ିଓ ହେଲ୍ପଫୁଲ୍ ଲାଗିଥିବ ତ ଭିଡ଼ିଓକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ, ଯାହାଫଳରେ ଆମେ ଯେଉଁ ରିଲେଟେଡ଼୍ ବି କିଛି ଭିଡ଼ିଓ ଅପଲୋଡ଼ କରିବୁ ଆମ ଚ୍ୟାନେଲରେ, ତା'ର ଇମିଡ଼ିଏଟଲି ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଆସିଯିବ। ଓକେ, ଆଣ୍ଡ ଆଗକୁ ବି ବହୁତ ସାରା ସବଜେକ୍ଟର ଯଦି କିଛି ବି ଡାଉଟ୍ ରହୁଛି, ତାହେଲେ ଆମେ ଭିଡ଼ିଓ ସେଇ ରିଲେଟେଡ଼୍ ଭିଡ଼ିଓ ଅପଲୋଡ଼ କରିବୁ। ତ ଆମ ଚ୍ୟାନେଲ୍ ସହିତ କନେକ୍ଟେଡ଼୍ ହୋଇକି ରୁହନ୍ତୁ। Okay, thank you so much. ତ ପିଲାମାନେ, ଏଇଟା ହେଉଛି ମୁଁ କ୍ଲାସ୍ ନାଇନ୍ଥର ସବଜେକ୍ଟିଭଟା ଅପଲୋଡ଼ କଲି। ଓକେ, ଏଇ ଭିଡ଼ିଓରେ ଆଣ୍ଡ ଡିସ୍କସନ୍ କଲି। ଆଣ୍ଡ ଆନାଦର ଭିଡ଼ିଓ, ଯେଉଁ ସେକେଣ୍ଡ ଭିଡ଼ିଓ ଆସିବ, ସେଥିରେ ମୁଁ କ୍ଲାସ୍ ନାଇନ୍ଥର ଓଡ଼ିଆର ଅବଜେକ୍ଟିଭର କୋଶ୍ଚିନ୍ ସହିତ ଆନ୍ସର୍କୁ ଡିସ୍କସନ୍ କରିବି। ଓକେ, ତ କନେକ୍ଟେଡ଼୍ ହୋଇକି ରୁହନ୍ତୁ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିଲେ ହିଁ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଆସିବ ଯେତେବେଳେ ଯାହା ବି ଆମେ ଅପଲୋଡ଼ କରିବୁ। Thank you so much.